ଏକ୍ସରସାଇଜ 8.2 ର କ୍ୱେଶ୍ଚନ ନମ୍ବର 3। 3 ରେ କଣ ସେ କହୁଛି? ଫାର୍ଷ୍ଟ ମନୋମିଆଲ ସବୁ ଏପଟେ ଦେଇ ଦେଇଛି, ସେକେଣ୍ଡ ରେ ଯେତିକି ମନୋମିଆଲ ସବୁ ଏଇପଟେ ଦେଇ ଦେଇଛି, ଆଙ୍କୁ ମଲ୍ଟିପ୍ଲାଇ କରିବା, ହେଲା। ମଲ୍ଟିପ୍ଲାଇ ପିଲାମାନେ ଶିଖିଛ, ମନୋମିଆଲ କୁ ମନୋମିଆଲ ସହିତ କେମିତି ମଲ୍ଟିପ୍ଲାଇ କରାଯାଏ? କହିଲ ଦେଖି ଛୁଆ, x ରେ x ଗୁଣିଲେ କେତେ ଆସେ? ନା x ରେ x ଗୁଣିଲେ କେତେ ଆସେ? X ର ସ୍କୋୟାର କେମିତି କରାଯାଉଥାଏ? ନା x ର ପାୱାର 1 ଅଛି, ଏଠି ବି x ର ପାୱାର 1 ଅଛି, ଯଦି ବେସ୍ ସମାନ ଥିବ ପାୱାର ଦିଟା ମିଶି ଯାଏ, ନୁହେଁ? ସେଇଭଳିଆ କର ତ, ହେଲା। ତ ସେଇଭଳିଆ କରିବା। ଦେଖ, ଯଦି ମୁଁ x ସାଙ୍ଗରେ y ଅଛି, ତା ସାଙ୍ଗରେ ଧର x multiply କରିଲେ କେତେ ଆସିବ? ନା ଦେଖ, ଇଏ ହଉଛି ଲାଇକ୍ ଟର୍ମ ଲାଇକ୍ ଟର୍ମ, ତାହେଲେ ୟାର ପାୱାର 1, ୟାର ପାୱାର 1, ତାହେଲେ x square ହେଇଯିବ ଆଉ y କୁ y ରହିବ। ଏଇଭଳିଆ କରାଯାଏ, ହେଲା। ତ ଏଠି ଜଷ୍ଟ ମଲ୍ଟିପ୍ଲାଇ ଆଜି କରିବା। ଦେଖ କେମିତି। ଦେଖ ତାହେଲେ ଫାର୍ଷ୍ଟ କଣ କହିଛି? ଫାର୍ଷ୍ଟ ମନୋମିଆଲ କେତେ? 2x। Second ରେ କେତେ? 2x। ତାହେଲେ 2x କୁ 2x ସହିତ ମଲ୍ଟିପ୍ଲାଇ କରିବା। ତାହେଲେ 2 2 କେତେ ହଉଛି? 4। ଆଉ x x multiply ହେଲେ କେତେ ଆସିବ? X x x square. ବୁଝିପାରିଲ? ସେମିତି ଏଇ 2x ଟା କାହା ସାଙ୍ଗରେ ଗୁଣିବ? 5x 5y ସାଙ୍ଗରେ। ତାହେଲେ 5 into 2 ହଉଛି -10, ଆଉ ଏଠି x ଆଉ ଏଠି y, xy ହେଲା, ବୁଝିପାରିଲ? ସେମିତି 2x ଟା କାହା ସାଙ୍ଗରେ ଗୁଣିବ? 3x square. ତାହେଲେ 2 ଟା 3 ରେ ଗୁଣିଲେ ଆଗେ 6 ହଉଛି, 6 ଲେଖିଦିଅ। ଏଠି ଗୋଟେ x ଅଛି, ସେଠି ଦିଟା x, x ର ପାୱାର 2 ଅଛି, x square. ତାହେଲେ x x square ସହିତ ଗୁଣିଲେ କେତେ ଆସିବ? X ର ପାୱାର କ୍ୟୁବ ହେଇଯିବ, ହେଲା। ଏଠି ସେମିତି 2x ସାଙ୍ଗରେ -4xy ଗୁଣିବା, କେତେ ଆସିବ? ତାହେଲେ ଦେଖ, 4 ଗୁଣେ କେତେ? 8। ମାଇନସ ଅଛି ମାନେ 8 ହେଲା। ଆଉ xy ରେ x ଗୁଣିବ, ତାହେଲେ x y ରେ x ଗୁଣିବ, କେତେ ଆସିବ? ନା x x x square, y କୁ y ରହିବ, ବୁଝିପାରିଲ? ସେମିତି 2x ରେ ଏଟା କେତେ? 7x square y। ତାହେଲେ 2x ରେ 7x square y ହେଲେ 7 ଦୁଣେ 14, 14। ଆଉ ଇଏ x ଆଉ x square y, x ଆଉ x square y କେତେ ଆସିବ? ଦେଖ, x ର ପାୱାର କ୍ୟୁବ ହେଇଯିବ, y କୁ y ରହିବ, ବୁଝିପାରିଲ? ସେମିତି ଦେଖ, 2x ରେ କେତେ ଗୁଣିବା? -9x square y। ତାହେଲେ ଦେଖ, 2 ରେ ଆଗେ ଗୁଣିଲେ କେତେ ହବ? 18 ଆସିଲା, ହେଲା। ତାପରେ ଦେଖ, ଏଠି x ଅଛି ଆଉ ଏଠି କେତେ ରହୁଛି? X square y square. ତାହେଲେ କେତେ ଆସିବ କୁହ? ତାହେଲେ x ରେ x square ଗୁଣିଲେ x ର ପାୱାର କ୍ୟୁବ ହେଇଯିବ ଆଉ y square କୁ y square ରହିବ, ବୁଝିପାରିଲ? ତାହେଲେ ଆମର ଫାର୍ଷ୍ଟ ରୋ ର କାମ ସରିଗଲା। ତାପରେ ସେକେଣ୍ଡ ରୋ କୁ ଆସ, ହେଲା। ସେକେଣ୍ଡ ରୋ ର କେତେ ଅଛି? 5y, ହେଲା, -5y। ତାହେଲେ -5y ଗୁଣିଲେ କେତେ ଆସିବ? ଦେଖ, -5y କୁ କାହା ସହିତ ଗୁଣିବ? ୟାକୁ ୟା ସହିତ, ହେଲା। ତ -5y ଆଉ 2x, ତାହେଲେ କେତେ? 5 ଦୁଣେ 10, 10, ହେଲା। ଆଉ x ଆଉ y ଗୁଣିଲେ କେତେ ହବ? Xy, ବୁଝିପାରିଲ? ସେମିତି -5y ଟା -5y ସାଙ୍ଗରେ ଗୁଣିବ। ଦେଖ, ତାହେଲେ -5y କୁ କଣ କରିବି? -5y ସାଙ୍ଗରେ ଗୁଣିବି। ତାହେଲେ ଦେଖ, 5y, ତାହେଲେ 5 5 ମଲ୍ଟିପ୍ଲାଇ କେତେ ହବ? 25। ଆଉ ଦେଖ, ଇଏ ମାଇନସ ମାଇନସ ପ୍ଲସ ହେଇଗଲା, ଆଉ y y କେତେ ହେଇଯିବ? Y square. ତାହେଲେ ଏଟା ହବ 25y square, ବୁଝିପାରିଲ? ସେମିତି ଦେଖ, -5y ଟା 3x square ସାଙ୍ଗରେ ଗୁଣିବ, ତାହେଲେ କେତେ ହବ? 5 into 3 କେତେ ଆସୁଛି ଆଗେ? 15, ହେଲା। ଆଉ ଇଏ y ଅଛି, ସିଏ x square, ତାହେଲେ କେତେ ଲେଖିବା? X square y, ବୁଝିପାରିଲ? ତାପରେ ଦେଖ, -5y ଟା ଗୁଣିବ -4xy। ତାହେଲେ ଦେଖ, ମାଇନସ ମାଇନସ ତ ପ୍ଲସ ହେଇଯିବ, 5 into 4 କେତେ ହବ? 20, ହେଲା। 20 ଆସିଲା, 20। ଇଏ y ଅଛି, ସେ xy ଅଛି, ତାହେଲେ x କୁ x ରହିଲା, y ଦିଟା ଅଛି ମାନେ y square ହବ, ହେଲା। ତାପରେ ପଳେଇ ଆସ -5y ରେ 7x square y। ତାହେଲେ ଦେଖ, 7 into 5 କେତେ ଆସୁଛି? -35, ହେଲା। ଏଠି x square ଅଛି, x square ରହିଲା, y ଏଠି ଅଛି, ଏଠି ବି y, ତାହେଲେ y y ଗୁଣିକି y square ହେଇଯିବ, ବୁଝିହେଲା? ତାପରେ ଲାଷ୍ଟ ଦେଖ, ଇଏ ରହିଛି -5y, ସେ ରହିଛି 9x square y square। ତାହେଲେ କେତେ ଆସିବ? ତାହେଲେ ଦେଖ, 5 ରେ 9 ହେଲେ କେତେ ହଉଛି? 45, ହେଲା। 45 ଆସିଲା। ତ ଇଏ ବି ମାଇନସ, ଇଏ ବି ମାଇନସ, ପ୍ଲସ 45 ହବ। ତାପରେ ଦେଖ, ସେଠି x square y square ଅଛି, ଏଠି ଖାଲି କଣ ଅଛି? Y ଅଛି। ତାହେଲେ କଣ ହବ ନା x square କୁ x square ହେଇଯିବ, y square ରେ y ଗୁଣିବ, ତାହେଲେ y cube ଆସିବ, ବୁଝିହେଲା? ତାପରେ ପଳେଇ ଆସ 3 ନମ୍ବର ରୋ। 3 ନମ୍ବରରେ କଣ କହୁଛି ନା ଏଠି 3x square ଅଛି, ୟାକୁ ଗୁଣିବା ଫେର 2x ସାଙ୍ଗରେ, ତାହେଲେ କେତେ ହବ? 3 ଗୁଣେ 6, 6, x x square ରେ x ଗୁଣିବ, x cube। ଏଠି ସେମିତି କେତେ ଆସିବ? -15 x square y, ହେଲା। ଆଉ ଏଠି ସେମିତି କେତେ ଆସିବ? 3 3 9 ଏଠି ବି x square, ଏଠି ବି x square, x 4 ହେଇଯିବ, ହେଲା। ଆଉ ଏଠି କଣ ଆସିବ? 3 into minus 4, 12। ଏଠି x square ଅଛି, ସେଠି x, ତାହେଲେ ସେଠି କଣ ଅଛି? ଏଠି x square ଅଛି ଆଉ ସେଠି ରହିଲା xy, ତାହେଲେ କେତେ ହବ? X ର ପାୱାର କ୍ୟୁବ ଆଉ y ହେଲା। ସେମିତି ଦେଖ, ସେଟା କେତେ ଆସିବ ନା 3 7 21 ହେଲା। X square ଆଉ ସେଠି x square, x 4 ହେଇଗଲା, y କୁ y ରହିଲା। ଏଟା ସେମିତି କେତେ ଆସିବ? 3x square into minus 9x square y square, ତାହେଲେ କେତେ ଆସିବ? 9 3 27, minus 27 ହେଲା। ଏଠି x square, ସେଠି x square, କେତେ ଆସିବ? X 4, y square କୁ y square ରହିଲା, ଖତମ। ଦେନ୍ ପଳେଇ ଆସ 3 4, 4 ନମ୍ବର ରୋ କଣ କହୁଛି? ଇଏ ମାଇନସ୍ 4xy ଦେଇଛି। କେତେ ଦେଇଛି? ମାଇନସ୍ 4xy। ସେ କାହା ସହିତ ମଲ୍ଟିପ୍ଲାଇ ହବ? 2x ସହିତ। ତାହେଲେ ଦେଖ, 4 ଦୁଣେ 8, ମାଇନସ୍ 8 ତ ହେଲା। ଏଠି x, ଏଠି x, ତାହେଲେ x square, y କୁ y। ଓକେ, ଦେନ୍ ଏଟା କେତେ ହବ? ଏଠି ମାଇନସ୍ 4xy minus 5y ହେଲା। ତ ଦିଟା ମାଇନସ୍ ଅଛି ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ପଞ୍ଚା 20, 20 ହେଲା। ଏଠି xy ଅଛି, ସେଠି y ଅଛି, ତାହେଲେ କେତେ ହବ? Xy square. ବୁଝିପାରିଲ? ସେଇଭଳିଆ ଦେଖ, ମାଇନସ୍ 4xy, ସେଠି 3x square, ତାହେଲେ ମାଇନସ୍ 12 ହେଲା। X ର ସ୍କୋୟାର ଅଛି, ଏଠି ଗୋଟେ x ଅଛି, ତାହେଲେ x ର କ୍ୟୁବ ହବ, y କୁ y ରହିଲା, ହେଲା। ତାପରେ ଦେଖ, ମାଇନସ୍ 4xy, ସେଠି ବି ମାଇନସ୍ 4xy, ତାହେଲେ ମାଇନସ୍ 4 ମାଇନସ୍ 4 କେତେ ହେଇଯିବ? ପ୍ଲସ୍ 16 ହେଇଯିବ। ତାହେଲେ 16 ତ ହେଇଗଲା। ଏଠି xy, ସେଠି ବି xy, xy ସହିତ xy ଗୁଣିଲେ କେତେ ହବ, କିଏ କହିପାରିବ? ଦେଖ, ଏଠି ଦିଟା x ଅଛି ମାନେ x ର ପାୱାର 2 ହବ, ଦିଟା y ଅଛି, y ର ପାୱାର 2, ତାହେଲେ x square y square ହେଇଗଲା, ହେଲା। ସେମିତି ଦେଖ, ମାଇନସ୍ 4xy, ଏଠି 7x square y, ତାହେଲେ ମାଇନସ୍ 4 ଆଉ 7 କୁ ଆଗେ ମଲ୍ଟିପ୍ଲାଇ କର, ମାଇନସ୍ 28 ହେଲା। ଆଉ ଦେଖ, ଏଠି କେତେ ରହିଛି ଛୁଆ ନା x square y, ସରି, ଏଠି xy ରହିଲା, ତାହେଲେ ଏଠି କେତେ ରହିଛି? X square y, ତାହେଲେ କେତେ ହବ? X x square x cube, y y ହଉଛି y square, ତାହେଲେ x cube y square ହେଲା। ବୁଝିପାରିଲ? ଏଇଟା ଦେଖିବ, ହେଲା। ଆଉ ଏଟା ସେମିତି କେତେ ହବ? 9y square, x square y square ଅଛି, ଏଠି ମାଇନସ୍ 4xy, ତାହେଲେ 9 ମାଇନସ୍ 9 ମାଇନସ୍ 4 କେତେ ହବ? 36, ପ୍ଲସ୍ 36 ହେଲା। ଆଉ ଏଠି x x square ସହିତ ଗୁଣିବ, x cube ହେଇଗଲା, y y square ସହିତ ଗୁଣିବ, y cube ହେଇଗଲା। ଓକେ, ବୁଝିପାରିଲ? ତାପରେ ଆସ 5 ନମ୍ବର ରୋକୁ, ହେଲା। 5 ନମ୍ବରରେ କଣ କହିଛି? ଇଏ ୟା ସହିତ ଗୁଣିବ, ତାହେଲେ 14 x cube y ହବ, ହେଲା। ଏକା ସାଙ୍ଗରେ ଦିଟା କରିଦଉଛି। ଫେର ଇଏ minus 9 y square x square ୟା ସହିତ ଗୁଣିବ, କେତେ ହବ? ମାଇନସ୍ 18, ଇଏ x cube ଆଉ y square ରହିଲା, ହେଲା। ଏଟା ସେମିତି ଦେଖ, କେତେ ହଉଛି? 7x square y minus 5y ସହିତ, ତାହେଲେ କେତେ ହବ? 7 ପଞ୍ଚା 35, ମାଇନସ୍ 35, x square କୁ x square ରହିଲା, y y ଗୁଣିଲେ y square ହେଲା। ଏଠି ସେମିତି ମାଇନସ୍ 9 x square y square ସହିତ ଗୁଣିଲେ କେତେ ହବ? ମାଇନସ୍ 5 ଟା, ତାହେଲେ ମାଇନସ୍ 9 ମାଇନସ୍ 5 ସହିତ ମଲ୍ଟିପ୍ଲାଇ ହେଲେ ଆଗେ କେତେ ହବ? 45 ହେଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି ଦେଖ, x square ଅଛି, y square ଅଛି, ହେଲା। X square y square, ଏଠି କେତେ ଅଛି? Y ଅଛି, ତାହେଲେ କେତେ ହବ? X square କୁ x square ରହିଲା, y square y ଗୁଣିଲେ y cube ହବ। ତାହେଲେ ଲେଖିବ କେତେ? X square y cube ହେଲା। ତାପରେ ଦେଖ, ଏଠି 3 ନମ୍ବର କଲମ, ଏଠି 3x square ଅଛି, ଏଠି 7x square y ଅଛି, ତାହେଲେ ଆଗେ ଗୁଣି ଦିଅ ନମ୍ବର, 7 3 21, 21, x square x square x 4, ଏଠି y କେହି ନାହିଁ ସେଠି, ତାହେଲେ ଖାଲି y ରହିଲା। ଏଠି ସେମିତି କେତେ ଆସିବ? -9x square y square ସାଙ୍ଗରେ ଯଦି ମାଇନସ୍, ସରି, ପ୍ଲସ୍ ଯଦି 3x square ଗୁଣିଲେ କେତେ ଆସିବ ନା 9 3 27, ମାଇନସ୍ 27, ଯେହେତୁ ଏଠି ମାଇନସ୍ ଅଛି। ଆଉ ଏଠି x square, ସେଠି ବି x square, ତାହେଲେ x ର ପାୱାର 4, ଆଉ y square ସେଠି କିଛି ନାହିଁ, ତାହେଲେ ଖାଲି y ର ପାୱାର 2 ହେଇକି ରହିଲା। ବୁଝିପାରିଲ? ତାପରେ 7x square y, ଏଠି ମାଇନସ୍ 4xy, ତାହେଲେ 7 ଆଉ ମାଇନସ୍ 4 ହେଲେ କେତେ ହବ? ମାଇନସ୍ 28 ହେଲା। ଆଉ x square ଆଉ ସେଠି x ମାନେ x cube ହେଲା, ଆଉ ଏଠି y, ସେଠି y ହଉଛି y square. ବୁଝିହେଲା? ଏଠି ସେମିତି କେତେ ଆସିବ ଛୁଆ? ମାଇନସ୍ 9 x square y square ଅଛି, ସେଠି ମାଇନସ୍ 4xy, ତାହେଲେ ମାଇନସ୍ 9 ମାଇନସ୍ 4 ମଲ୍ଟିପ୍ଲାଇ ହେଲେ କେତେ ହବ? 9 ଇନଟୁ 4 36 ହେଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି ଦେଖ, x square ଅଛି, ସେଠି ଗୋଟେ x ଅଛି, ତାହେଲେ x cube ହେଲା। ଏଠି ଦେଖ y square ଅଛି, ସେଠି ଗୋଟେ y ଅଛି, ତାହେଲେ y cube ଆସିଲା। ଓକେ, ଦେନ୍ ପଳେଇ ଆସ ଏଠି 7x square y, ଏଠି ରହୁଛି 7x square y, ତାହେଲେ ତ ସେମ୍। ତାହେଲେ କେତେ ହବ? 7 7 49, x square x square କେତେ ଆସିବ? X to the power 4। ସେମିତି y y y square ହେଇଯିବ। ବୁଝିହେଲା? ତାପରେ ଏଇଟା ଦେଖ କଣ ହଉଛି ନା -9x square y square, ତା ସହିତ ରହିବ 7x square y। ତାହେଲେ ଦେଖ -9 ଆଉ -7 କୁ, ସରି, ପ୍ଲସ୍ 7 କୁ ଗୁଣ କେତେ ଆସୁଛି? ତାହେଲେ 63 ମାଇନସ୍ 63 ହେଲା। 9 minus 9 minus 7, ସରି, 7 ଖାଲି ଏଇଟା ସହିତ। ତାହେଲେ 7 ଇନଟୁ ମାଇନସ୍ 9 କେତେ ହଉଛି? ମାଇନସ୍ 30 63 ହେଲା। X square ଅଛି, ସେଠି ବି x square ଅଛି, ତାହେଲେ କେତେ ହବ? X to the power 4। ଏଠି ଦେଖ y square ଅଛି, ସେଠି only y, y to the power cube ହେଲା। ତାପରେ ଏଇଟା ଦେଖ, ଏଇଟା କଣ? 7x square y, ଆଉ ସେଠି ରହିଲା 9 minus 9 x square y square। ତାହେଲେ ଦେଖ 7 ରେ ମାଇନସ୍ 9 ମଲ୍ଟିପ୍ଲାଇ ହେଲେ କେତେ ହବ ନା ସେଇ ମାଇନସ୍ 30 63। 9 7 63, 9 ଇନଟୁ 7 କେତେ ହଉଛି? 63। ଯେହେତୁ ସେଠି ମାଇନସ୍ 9 ଅଛି, ମାଇନସ୍ 63 ହେଲା। ଆଉ ଦେଖ ଏଠି x square y ଅଛି, ତାହେଲେ ଏଠି x square, ସେଠି ବି x square, ତାହେଲେ x to the power 4 ହେଇଗଲା। ଆଉ ଏଠି y ଅଛି, ସେଠି y square, ତାହେଲେ କେତେ ହବ? Y to the power cube। ତାହେଲେ ଲେଖିବା କେତେ? X to the power 4 y to the power cube। ବୁଝିହେଲା? ତାପରେ ପଳେଇ ଆସ ତଳଟା, -9 x square y square, ସେଠି ବି -9 x square y square। ତାହେଲେ ଦେଖ -9 -9 କେତେ ହେଇଯିବ? 81 ହେଲା। -9 ଇନଟୁ -9 81 ହେଇଗଲା। ତାପରେ ଆମର ରହିଛି କେତେ ବାକି ଛୁଆ ନା ଦେଖ x square y into x square y ହେଲା। ଆନ୍ସର କଣ ହବ କହିଲ ଦେଖି। ଦେଖ ଏଠି ବି x to the power 2 ଅଛି, ଏଠି ବି x to the power 2 ଅଛି, ତାହେଲେ ମଲ୍ଟିପ୍ଲାଇ ହେଲେ x to the power କେତେ ହେଇଯିବ? 4 ହେଲା। ଏଠି y ର ପାୱାର 1, ଏଠି ବି y ର ପାୱାର, ଭୁଲ ଲେଖିଲେ, ସ୍କୋୟାର ଥିଲା, y ର ପାୱାର 2 ଥିଲା ହେଲା। ତ y ର ପାୱାର 2, y ର ପାୱାର 2, ତାହେଲେ y ର ପାୱାର 4 ହବ। ତାହେଲେ କେତେ ହବ? X ର ପାୱାର 4, y ର ପାୱାର ବି 4 ହେଲା। 3 ନମ୍ବର ବୁଝିହେଲା ପିଲାମାନେ? ହେଲା, ନେକ୍ସଟ ଭିଡିଓରେ ଆମେ କ୍ୱେଶ୍ଚନ ନମ୍ବର 4 କରିବା। Thank you.